ଭାଇ ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭ୍ଲଗ୍ସକୁ। ଆଜିର ଭ୍ଲଗ୍ସରେ ମୋ ସହିତ ଅଛନ୍ତି କିଏ ଅଛନ୍ତି? ଆଜି ଅଛନ୍ତି ଆମର ନୂଆ ଲୋକ ଅଛନ୍ତି ଦୁଇ ତିନି ଜଣ। ବର୍ତ୍ତମାନ ଏଇଠି ଅଛନ୍ତି ମୋ ମାଇଁ ଅଛନ୍ତି, ଏଇଠି ପୁରୀ ଛାଣୁଛନ୍ତି। ଆଉ ଏଇଠି ତାଙ୍କ ସୁପୁତ୍ରୀ ମାମୁନି। ମାମୁନି, ଟିକେ ହାଇ କରିଦେ ମାମୁନି। ଆଉ ଏଇଠି ତାଙ୍କର କେବେ ସୁପୁତ୍ର ନା ମିଷ୍ଟର ଲକି ନା ରାଜ ସାଗର ପ୍ରଧାନ। ଆଉ ତା ପାଖକୁ ଏଇଠି ତା ଭାଇ ଶୋଇଛି, ତା ଜୁଡ଼ୁଆ ଭାଇ ଏଇଠି ଶୋଇଛି ତା ପାଖକୁ। ଏଇଠି ବର୍ତ୍ତମାନ ଆମର ଗୋଟେ ଛୋଟିଆ ମୋଟିଆ ଭୋଜି ଗୋଟେ ହେଉଛି। ଏଇଠି ପୁରୀ ଅଛି, ଏଇଠି ପୁରୀ ଛଣା ହେଉଛି। ଏଇଠି ସୁଜି ରେଡ଼ି ହେଇକି ରହିଛି। ଏଇଠି ଭୁଗୁନି ଅଛି, ଏଇଠି ଆଳୁ କଷା ଅଛି। ଏଇଠି ମାମୁନି ଧରିଛି ପାମ୍ପଡ଼। ମାମୁନି, ପାମ୍ପଡ଼ ତୁ ବନେଇବୁ ନା? ହଁ, ବନେଇବୁ ତ। ମାମୁନି ସବୁ ପୁରୀ ବେଲେଇକି, ଏତିକି ସବୁ ପୁରୀ ବେଲେଇକି ରଖିଛି। ସେ ଦ୍ୱିପହରେ ଆଜି ଶୋଇନାହିଁ, ସବୁ କାମ କରିଦେଇଛି ଆଜି ମାମୁନି। ଆଉ ଏଇଠି ମା ଏଇଠି ରୁଟି ବେଲୁଛି। ଏଠି ଛୁଆ ମା ହାତ ଗୋଡ଼ ଯୋଡ଼େଇକି ବସିଛି, ତାର କିଛି କାମ ନାହିଁ। ତା କାମ ସରିଗଲାଣି, ତା ଡ୍ୟୁଟି ସରିଗଲାଣି। ସେ ତାର ଅଟା ବେଲେଇ ଦେଇକି ତାର ବସିଛି ନା କ'ଣ ଛୁଆ ମା? ମାମୁନି, କିଏ କିଏ କାମ କରୁଛୁ ଆଜି? ମାମୁନି, କିଏ କାମ କରୁଛୁ ଆଜି? କହୁନୁ, କ'ଣ କ'ଣ କାମ କରୁଛୁ ଆଜି କହୁନୁ ଦେଖିଆ।
ଖାଇବା ବାଢ଼ିକି ଦେଇଛି।
ଏବେ ଏଇଟା କହିପାରୁନି କିଛି।
ତା ପାଟି ଖୋଲି।
ତାକୁ ଲାଜ ଲାଗୁଛି, କହୁନାହିଁ କିଛି। ମାନେ ଲାଜ ଲାଗୁଛି? ଆଉ ଖାଇଲା ବେଳେ ଲାଜ ଲାଗୁଛି ନା ଦେଖିଲା ବେଳେ ଲାଜ ଲାଗୁଛି ନା?
କହିଦେ ହଁ।
ଲୋକେ, ତୁ କିଏ କିଏ କାମ କରୁଛୁ ଆଜି? ହଁ।
ପୁରୀ ବେଲିଛି ଆଉ ଦଳିଛି।
ଆଉ
ଭୃଷଙ୍ଗ ପତ୍ର ଆଣିଲା, ପକୁଡ଼ି ହବ।
ଆଉ ଖରାବେଳେ ପଳେଇ ଯାଇଥିନି ଖେଳିତେ। ହଁ।
ସେଟା ଚୂଳ କାମ।
ଏଇଠି ଆଉ ଗୋଟେ ମେମ୍ବର ଏଇଠି ଜଣେ ଶୋଇଛି, ତାକୁ ପଚାରିବା। ଏ ତୁ ଆଜି କ'ଣ ଖାଇବୁ? ତୁ କାମ କିଛି କରୁଛୁ ନା ଆଜି? ନାଲୁ, ନାଲୁ, ପୁରୀ ହେଇସାରୁ ପୁରୀ ଖାଇବୁ? ଏ ହଁ। ଏଗୁଡ଼ା ସବୁ କିଏ ବନେଇଛି? ଏସବୁ ଯେତିକି ଆଇଟମ୍ ଏସବୁ ଦେଖୁଛନ୍ତି, ଏଇଠି ପୁରୀ, ଏଇଠି ସୁଜି, ଏଇଠି ଭୁଗୁନି, ଏଇଠି ଆଳୁ କଷା, ଆହୁରି ପାମ୍ପଡ଼ଟା ହବ। ଏସବୁ ଆଜି ସବୁ ମାଇଁ ସବୁ ବନେଇଛନ୍ତି। ଆହୁରି ପକୁଡ଼ି ହବ, ପକୁଡ଼ିଟା ଆହୁରି ବାକି ରହିଛି, ପକୁଡ଼ି ବି ହବ। ଏଇଟା ଖାଇଲା ପରେ ଜଣା ପଡ଼ିବ ମାଇଁ କିରକମ ବନେଇଛନ୍ତି। ସବୁ ଟେଷ୍ଟ କରି ବନେଇଛ ନା ସେରକମ ବନେଇ ଦେଇଛ? ଆଉ ଲୁଣ କି ଅଲୁଣ ହେଲା ଚାଖିଛ ନା? ଆଉ ଯଦି ଲୁଣିଆ ହେଇଥିବ କ'ଣ କରିବ?
ଲୁଣିଆ କେବେ ହବନି।
ଆଉ କ'ଣ ପାଇଁ?
ମୋ ହାତଟା ପୁରା ହଉଛି ଠିକ ଥାଏ, ମୁଁ ଲୁଣିଆ କରିବିନି କି ଅଲଣା କରିବିନି।
ମାଇଁର ହାତ ପୁରା ସ୍ୱାଦିଷ୍ଟ ହାତ। ଯେଉଁମାନେ ଟେଷ୍ଟ କରିବାକୁ ଚାହୁଁଛନ୍ତି, ପଳେଇ ଆସ ମାଇଁ ଘରକୁ।
ମା, ଝିଅ, ପୁଅ ପୁରା ପୁରୀ ବନେଇବାରେ ବ୍ୟସ୍ତ। ଆଉ ଝିଅର କିଛି ହେଲେ ତୋର କିଛି କାମ ନାହିଁ, ଖାଲିଟାରେ ବଇଛୁ। ଏ ପୁରା ପୁରୀ ଦଉଛି ପୁରା ତା ମାକୁ ବି। ଏ ଦେଖ ପୁଣି, ଏଇ ଦେଖ, ସେ ତ ଡାଇରେକ୍ଟ ଏଠିକି ତ ଦେଇଦେଲାଣି। ମାମୁନି, ତୋର କିଛି କାମ ନାହିଁ।
ଗୋଟିଏ ବାଇଗଣ, ଗୋଟିଏ ଆଳୁ, ବୁଝିଲ? ଦେଇ ପାଖରେ ଏଇଠିକି ପଳେଇଆ।
ଲକି, ତୁ କେତେଟା ପୁରୀ ବେଲିଲୁଣି? 50 ପୁରୀ। ହଉ, ଖାଇବୁ କେତେଟା? 50ଟା ବେଲିଲୁ?
ଆରେ କିଏ ବସେଇ?
ହେଁ, 50ଟା ବେଲି ଦେଲୁ। ମାମୁନି, ତୁ କେତେଟା ପୁରୀ ଖାଇବୁ?
ସିଏ 20ଟା ଖଣ୍ଡେ କରିଛି।
20ଟା? ତୁ 20ଟା ଖାଇବୁ? ଆଉ ମାନେ କ'ଣ ଆଙ୍ଗୁଳି ଖାଇଦେବୁ? ହଁ, 2ଟା। ଆଉ ସେଇଟା କହୁନୁ, ଖାଲି ଆଙ୍ଗୁଳି ଦେଖୁଛି। ମୁଁ କହିଲି ଆଙ୍ଗୁଳି ଖାଇବୁ, ପୁରୀ ଖାଇବୁନି। ତୁ 2ଟା ଆଙ୍ଗୁଳି ଖାଇବୁ। ବର୍ତ୍ତମାନ ପୁରୀ ଆମର ସରିବା ସରିବା ଉପରେ ହେଇଗଲାଣି। ଆଉ ମାତ୍ର ଏତିକି ଗୋଲା ଅଛି, 8-10ଟା ଗୋଲା ଅଛି ଏଇଠି। ଛୁଆ ମା ପୁରୀ ହାଣ୍ଡି ଭିତରେ ରଖିଦେଲାଣି। ବାହାରେ ରହିଲେ ନରମ ହେଇଯିବ ତ। ଛୁଆ ମା, ଗଣୁଛୁ ନା କ'ଣ?
ନା, ଗରମ ହେଇଥିଲା।
ଓହୋ, ମାନେ ଗଣି ଗଣି ପୁରୁଛି ବୋଧେ।
ମୁଁ ସିଧା ସିଧା କରିକି ରଖିଲା ବେଳକୁ ତୁ କାଇଁ ଫିଙ୍ଗି ଦଉଛୁ?
କେବେ ତୁ ଫିଙ୍ଗି ଦଉଛୁ କ'ଣ ପାଇଁ? ସିଧା ସିଧା କରି ରଖୁଛି।
ମାମା, ଏଇଟା ବେସନ ଗୋଳେଇ ଦେବି।
ନାଲୁକୁ ଭୋକ ଲାଗିଲାଣି, ପୁରୀ ବନେଇବା ଲେଟ୍ ହେଉଛି ତ। ନାଲୁ ତାର ଜଗିକି ବସି, କେତେବେଳେ ସବୁ ବନା ସରିବ, ସେ ତାର ଖାଇବ। ନାଲୁ, ଶୋଇପଡ଼, ହେଇସାରୁ ଖାଇବୁ। ନାଲୁ, ତୁ ଆ ଭାଗ ଖାଇଦେବୁ। ଏ ନାଲୁ, ତୋ ଭାଗ ଖାଇଦେବ। ହଁ ଝିଅ, ଏ ଝିଅ, ସେଠି ବିଲେଇ ଆଇଲାଣି। ନା, ସେ କିଛି କରିବନି। ସେ ସବୁ ଆଇଛନ୍ତି, ତୋ ଭାଗ ଖାଇଦେବେ ସେମାନେ, ବୁଝିଲ ନା? ତୋ ଭାଗ ଯେତିକି ପୁରୀ ତରକାରୀ ସେ ଖାଇବ, ବିଲେଇ ଖାଇବ। ଦେବୁ ନା? ହଁ, ବିଲେଇ ବି ଖାଇବ। ହଁ, ତୋତେ ଦିଆହବନି, ତୋ ଭାଗ ନାହିଁ ଆଉ। ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ଭାତ ଖାଇବୁନି? ଆଉ କେଇଟା ଖାଇବୁ ସେଇଟା କହ। ହୁଁ, ଦିଦି ଭାଗ ଖାଇବୁ ତୁ? ଦିଦି କ'ଣ ଖାଇବ ତାହେଲେ? ମାମୁନି ତୋ ଭାଗ ଖାଇଦେବ ସେ। ଆଉ ତୁ କ'ଣ ଖାଇବୁ? ଆଉ ଉପାସ ରହିବୁ? କେତେ ଦିନ ଉପାସ ରହିବୁ? କେତେ ଦିନ ରହିବୁ? 10 ଦିନ ରହିଯିବୁ ଉପାସ? ବାବାରେ। ହେଇ ତ ମା କହୁଛି କ'ଣ, ତୁ ସକାଳୁ ଉଠିକି ଆଗରୁ କହୁଛୁ ଖାଇମି ବୋଲି, ପୁଣି କହୁଛୁ କେମିତି 10 ଦିନ ରହିବୁ। ଏ ଦିଦିକି ଦବାନି, ଦିଦିକି ଦବାନି, ତୁ ସବୁ ଖାଇଦେବୁ ହେଲା। ବର୍ତ୍ତମାନ ସବୁ ଏଇଖିଣା ଆଇଟମ୍ ସବୁ ରେଡ଼ି ହେଇସାରିଛି। ଯଦି କାହାର ଆଉ ଖାଲି ପକୁଡ଼ି ପାମ୍ପଡ଼ଟା ନା ଏକୋଇଶିଆ 11, ଯଦି କାହାର ରୋଷିଆ ସର୍ଟ ହୁଏ, ଯେ ଦରକାର ପଡ଼େ, ଏଠି ମାଇଁକି ଡାକି ନେବ। ମାଇଁ କଣ୍ଟାକ୍ଟ ନମ୍ବରଟା ଦେଇଦେବ ଆଗରୁ, କିନ୍ତୁ ଆଡ଼ଭାନ୍ସ କରିବ। ଆଡ଼ଭାନ୍ସଟା ମୋ ଆକାଉଣ୍ଟରୁ ଫୋନ୍ପେ କରିବ। ସ୍ୱାଦିଷ୍ଟ ହାତ ନା, ଲୋକମାନେ ସବୁ ତ ଖୋଜିବେ ନା, ତ କିଏ ଟିକେ ରୋଷିଆ ବନେଇଛି ଏଇଟା।
ତେଲ ନାହିଁ ତ।
ଥରେ ଖାଇବେ ମାନେ ଭଲ ନା, ଲୋଭରେ ଖାଇଦେବେ, ଝାଡ଼ା ହେଇଯିବ ନା କ'ଣ ମାମୁନି? ହଁ ନା? ଏଇ ଦେଖ, ମାମୁନି ବି ହଁ କହିଲାଣି। ମାମୁନି ଏଠି ବସିକି ଶିଖୁଛି, ରୋଷେଇ ଶିଖୁଛି ତା ମା ପାଖରୁ। ଏଇ ବର୍ତ୍ତମାନ ପାମ୍ପଡ଼ ଷ୍ଟାର୍ଟ ହବ। ଗୋଟେ ଜ୍ୱର ପରି ତୋ ମାକୁ ହାଣିବୁ ନା କ'ଣ? ଇରେ ରେ ରେ, ପନିକି ଧରିକି ଛିଡ଼ା ହେଲାଣି। ଏଇଟା ଦେଖିପାରୁଥିବେ, ଆର ନା ପନିକି। ହେଁ, ଏଟା କ'ଣ ହୁଏ ପନିକିର? କ'ଣ ଗଛ କଟା ହୁଏ ପନିକିର?
ବର୍ତ୍ତମାନ ପାମ୍ପଡ଼ is ready. ଏଇଠି ବାଡ଼ିର ଦିଆହେବା ପାଇଁ ସବୁ ବଢ଼ା ଚାଲିଛି, ମିଠା, କଷା, ଭୁଗୁନି। ଏଟା ବାଡ଼ିରେ ଦେବେ, ଆମ ପୂର୍ବପୁରୁଷମାନେ ଆସିବେ ଖାଇବାକୁ, ତାପରେ ଯାଇକି ଆମେ ଖାଇବୁ।
ପାମ୍ପଡ଼ କାଇଁ?
ଏଇ ପା ଜାଳିରୁ।
ଗୋଟେ ଦିଅ।
ଏଠି ବର୍ତ୍ତମାନ ମା ଏଇଠି ବାଡ଼ିର ଦଉଛି।
ଇଏ ଗୋଟେ ଜେଜେ ବାପା ଗୋଟେ।
ଏଟା ବାଡ଼ିର କ'ଣ ପାଇଁ ଦଉଛୁ? କାହା କାହାକୁ ଦଉଛୁ?
ଇଏ ହେଲା ଜେଜେ ବାପା। ଇଏ ସବୁ ତାଙ୍କର ଭାଇ ବୋହୂ ଅଛନ୍ତି, ବୋହୂ ଅଛନ୍ତି। ସିଏ ଶ୍ୱଶୁର ହେଲେ, ଭାଇ ବୋହୂ ଅଛନ୍ତି। ସବୁ ଅଲଗା ଅଲଗା ଦିଆଯାଉଛି। ବଡ଼ ମା ଅଛି। ବଡ଼ ମା ଟିକେ ପାମ୍ପଡ଼ ଖାଇତେ ଭଲ ପାଏ। ନହେଲେ ଛୁଆଙ୍କୁ କହିବ, ଆଣିଲୁ ନା ରେ, ଖାଇଥାନ୍ତେ। ଦିଆ ସଇଲା। ଯେତିକି ଜୁଆର ହବ, ନଇଁକି ଜୁଆର ହବନି, ଠିଆ ହେଇକି ବଡ଼ା ବଡ଼ିକି ସବୁ ଠିଆ ହେଇକି ଜୁଆର ହୁଏ। ସଇଲା।
ବାସ୍, ବାଡ଼ିରେ ଦେବା ସରିଗଲା।
କରୁଛି, ପୁରୀ ହେରିକା କରିକି ଦେଇଛି।
ଦେଖ, ସବୁ ବନା ହେଲା ଆଳୁ କଷା, ଭୁଗୁନି, ପକୁଡ଼ି, ଆଉ କ'ଣ ମା, ପାମ୍ପଡ଼, ମିଠା।
ମିଠା। ଏଇ ତମେ ତ ମିଠା ଖାଇନ।
ଏ ଦେଖ, ଏ ମାଇଁ ସବୁ ବନେଇକି ଲାଷ୍ଟକୁ ଖାଉଛି କ'ଣ ପୁରୀ, ସୁଜି, ଆଉ ଗୋଟେ କ'ଣ ତେଜପତ୍ର। ଆଉ ଭଲ ଲାଗୁଛି ନା ମାଇଁ? ଭଲ ଲାଗୁଛି ନା?
ମନ ଖଟା ହେଇଗଲା, ଭୁଗୁନି ଗଲା ଖଟା ହେଇଯାଇଛି, ମୋ ମନ ଦୁଃଖ।
ଆଉ ତମେ ବିଲାତି ପକେଇ ଦେଇଛ?
କିଛି ଖଟା ହେଇଛି, ସମସ୍ତେ କହୁଛନ୍ତି ଭଲ।
ହେ, ବିଲାତି ପଡିଛି, ଖଟା ନା?
ଭାଇ କହୁଛନ୍ତି ଭଲ, ଦୀପୁ କହୁଛି ଭଲ।
ମାମୁନି, ତତେ ଭଲ ଲାଗିଲା ନା? ତାହେଲେ କେଇଟା ଭଲ ଲାଗିଲା ସବୁଠାରୁ?
ଥରେ ଭୁଗୁନି କରିକି ଦବ, ବିଲାତି ଦବନି।
ଏଁ?
ପକୁଡ଼ି କିନ୍ତୁ ଭୁଗୁନି।
ଆଳୁ କଷାଟା ଭଲ ଲାଗିଲା।
ଭୁଗୁନି ହେଲାନି।
ଏ ଆକୁ ଖାଲି ଆଳୁ କଷାଟା ଭଲ ନାହିଁ।
ଭୁଗୁନି କରେ, ସେ ଭୁଗୁନି ହେଲାନି।
ତତେ ଖାଲି ଆକୁ ଖାଲି ଆଳୁ କଷାଟା ଭଲ ଲାଗିଲା। ଆଳୁ କଷାଟା ଖାଲି ଆକୁ, ତାକୁ ଖାଲି ଆଳୁ କଷା ଭଲ ଲାଗିଲା। ତୋ ମା ବନେଇଛି, ତୁ କ'ଣ କହିବୁ ନା କ'ଣ ଖରାପ ଲାଗିଲା ବୋଲି? ମାମୁନି, ତୁ ଖାଇବୁନି କିଲୋ କି? ଏଇ ଆଳୁ କଷା ଏଇଠି ରହିଛି। ଏଇଟା ପୁରା ଫୁଲ ଥିଲା ଆଳୁ କଷା, ଏବେ କମ ହେଇଛି, ଲୋକ ସବୁ ଖାଇସାରିଲେଣି। ଆଉ ତମେ କରୁଛ, ତମେ ଖାଇବ ନା ଅଧିକା। ଆଉ କି ଡାଇବେଟିସ୍ ହେଇଛି କି?
ଆଉ କେହି ଖାଇବେନି।
ସେ
ମନା କଲେ।
ମାମୁନି, ତୁ ଖାଇବୁନି? ହଁ, ମାମୁନି ଖାଉନି କ'ଣ ପାଇଁ? ସେ କହୁଛି ତା ମା ବନେଇଛି, ତାକୁ ଭଲ ଲାଗୁନି। ଓ, ପଖାଳ ଖାଇଛୁ, ଆଉ କ'ଣ? ଆଉ ମୁଁ କହିଲି ତୋ ମା ବନେଇଛି ବୋଧେ, କହିବୁ ଭଲ ଲାଗି ତ କାଳେ ପଚାରି ଦେବ, ଭଲ ହେଲେ ଖରାପ ଲାଗିଲା, ସେଥିପାଇଁ ଖାଉନୁ।
ଖାଇଏ ନା କହିଲେ ନା।
ସିଧା କରିକି।
ଭୁଗୁନି ନ କରି ଆଳୁ କଷା କରିଦେଲେ ଭଲ।
ତମେ ଆଉ ଖାଇଛ?
ଆଉ ପକୁଡ଼ି ପାମ୍ପଡ଼ ଦଉନୁ ମାଇଁକି।
ଖିଆ ସରିଯିବ।
ଏବେ ସଞ୍ଜବେଳେ ଖାଇ ଦେଇଛ?
ହଁ, ସଞ୍ଜବେଳେ ଆଇଟମ୍।
ମାମୁନି, ତୋ ମା ଯେଉଁ ବନେଇଥିଲା ଯେ ସବୁ ବ୍ୟଞ୍ଜନ, ତୋତେ କେମିତି ଲାଗିଲା? ହେଁ ମାମୁନି, କେମିତି ଲାଗିଲା? କ'ଣ ଭଲ ଲାଗୁଛି ସବୁ ନା? ହଁ, ଖରାପ କିଛି ହେଇନି? ଆଉ ତୋ ମା ବନେଇଛି, ତୁ କହିବୁ ନା କ'ଣ ଖରାପ ହେଇଛି ବୋଲି? ଏଇଆ କହୁଥିଲୁ ପୁରା ସବୁ ଖରାପ ହେଇଛି ବୋଲି। ହଁ, କ୍ୟାମେରାଟା ଅନ୍ କନି, କହିଲୁ ହଁ ସବୁ ଭଲ ହେଇଛି। ଆଁ?
ହଁ, ଭଲ ହେଇଛି।
କହୁଥିଲା ଏଇଖିନା ଖାଲି ଆଳୁ କଷାଟା ଭଲ ହେଇଛି, ବାକି ସବୁ ଖରାପ କହୁଥିଲା।
କହିବ ଖରାପ, ମୋ ଆଗରେ କହିବ ଭଲ ହେଇଛି।
ହଁ ନା ଲୋ?
ମାମୁଁ ଆଗରେ କହିବ ଭଲ ହେଇନି। ବାପ ଝିଅ ମିଶିକି କହିବେ।
ମାମୁନି, ହଁ ନା ଲୋ?
ମୁଁ ଯଦି କହିବି ତାକୁ, ଯେତେ ଖରାପ କହିବୁ ସେତେ ଭଲ।
ଲକି କାହିଁ? ମାମୁନି, ଗୋଟେ ଗୀତ ଗା। ଆଉ କ'ଣ ଶିଖିଛୁ? ସ୍କୁଲ ତ ଯାଉନୁ, ଟିଉସନ ଯାଉନୁ, ହେଁ? ପାଠ ତ ପଢୁନୁ। ନାଚୁଛୁ, ଟିକେ ନାଚୁନୁ।
ରଜର ନାଚଟା।
ତମେ ଶିଖଉନ।
ଭାଇ କହୁଛନ୍ତି ନା।
ମାମୁନି, ନାଚିନୁ ଗୋଟେ ଗୀତରେ, କି ଗୀତରେ କହ।
କି ସୁନ୍ଦର ଆପା ଆପେ ନାଚୁଛି।
ଏଇଠି ମାମୁନି ଏଇଠି ତା ମା କୁଡ଼ରେ ଶୋଇଯାଇଛି। ଶୋଇଛୁ ନା ଚାହିଁଛୁ? ଶୋଇଛି। ଏଇଟା ନଗିଏ ତିନିଥର ଖାଇସାରିଲାଣି।
ଏ ବେଲାରୁ ସୁଜି।
ଖାଇସାରିକି ଆଉ ଉଠି ପାରୁନି, ଲାଷ୍ଟ ଶୋଇଯାଇଛି। ସାପ ଶୋଇ ସେ ଶୋଇକି ରହିଛି।
ତା ବାପ ଖାଲି ବେଲାଟା ନେ।
ହଁ।
ବେଲା ନେ, ବେଲା ସୁଜି ଚିନି ମାନେ।
ତା ପୁରା ପେଟ ଟାଙ୍କି ପୁରା ଫୁଲ ହେଇଯାଇଛି, ସେ ଉଠି ପାରୁନି ଆଉ ଖାଇ। ଯେଇଠି ଖାଇছে ସେଇଠି ଶୋଇଯାଇଛି। ମାଇଁ, ଆଉ ସବୁ ଆଇଟମ୍ କାଇଁ? ଭୁଗୁନି, ପାମ୍ପଡ଼, ଆଉ କ'ଣ ସୁଜିଟା ତ ଅଛି।
ପତ୍ର କାଟ, ପତ୍ର ଏଇଠି କାଟ।
ଏଇ ସୁଜିଟା ଖାଇଲ।
ଆକ୍ଚୁଆଲି ସବୁ ରକମ ଅଛି, ମାଇଁକି ଭଲ ଲାଗୁନି ବୋଲି ତାର ଖାଉ ନାହିଁ ଆଉ।
ଖାଇବ ସକାଳୁ।
ଢେର କାମ କଲାଣି ଆଜି, ସବୁ ବନେଇଛି ତ।
ଆକୁ ରଖିଦେ।
ତାପରେ ସେ ବନେଇକି ତାକୁ ଆଉ ରୁଚୁ ନାହିଁ, ହଁ ନା ମାଇଁ?
ଯିଏ ବନେ କଣ ସେ ଖାଏ?
ଆଉ
ଏଇ ପୂର୍ବ ଭିଡ଼ିଓର।
ବାବା ନାଇଁ, ମୁଁ ଶୋଇଛି, ମୋର ଭିଡିଓ କରିବା।
ହଁ, ଶୋଇ ସାର, ତୋର କରୁଛି ରହ।
ଯିଏ ବନେ ତାକୁ ଇଚ୍ଛା ହୁଏନି ଖାଇତେ।
କିଏ କହିଲା ଏଟା? ପୂର୍ବ ଭିଡ଼ିଓରେ ସେଠି ସଞ୍ଜୟ ଘର ତାଙ୍କର ବି ସେଠି ଭାଉଜ କହୁଥିଲେ ଯେ ବନେଇ ମୋତେ ଖାଇତେ ଇଚ୍ଛା ହୁଏନି।
ହଁ।
କିଏ କହିଲା? ଚିକେନ ମଟନ ଯୋଉ ବନଉଛୁ?
ମୁଁ ଖାଇନି। ମତେ ଯିଏ ବନେଇକି ଦବ ଟିକେ ମତେ ଦି ପିସ୍ ଖାଇନି, ନହେଲେ ମତେ ନିଜେ ବନେଇଲେ ମୁଁ ଖାଏନି।
ଆଉ ତାହେଲେ ହୋଟେଲ ଯାଇ ଖାଇଦେବ। ଆଉ ଭାଇ ପଇସା ବାଲା ଲୋକ, ଯାଇକି ହୋଟେଲରୁ ଖାଇଦେବ।
ନା କଣ?
ନିଜେ ବନେଇଲେ ଭଲ ଲାଗେନି। ଯିଏ ବନେଇଦବ ଟିକେ ଅଲଣା ହଉ ଯାହା ହଉ ଟିକେ ଖାଇଦେମି।
ଦିଟା ପୁରୀ।
ହଉ, ଖାଇଦିଅ, ଖାଇଦିଅ।
ଦିଟା, ଦିଟା, ବେଶୀ ନୁହେଁ। ଗୋଟେ ତୁ ପୁରୀ ନବୁ ନା?
ମୁଁ ତ ସବୁବେଳେ ବନଉଛି, ସବୁବେଳେ ଖାଉଛି।
ଗୋଟେ ତୁ କେତେ ପୁରୀ
ଟିକେ ରାନ୍ଧିକି ଦେଲେ ମତେ ଭଲ ଲାଗେ।
ଆଉ ଲୋକ ଗୋଟେ ରଖିଦଉନ, ରାନ୍ଧିକି ଖାଇଦବ।
ମାମୁଁ ତ ଆସିବେ, ମୁଁ କହିବି ଟିକେ ତମ ହାତ ରନ୍ଧା ଟିକେ ରାନ୍ଧିକି ଦଉନୁ, ସେ ତ ଲୁଣିଆ କରିଦେବେ, କଣ କରିବେ?
ମାମୁଁ ତାହେଲେ ରାନ୍ଧିକି ଦଉଛି।
କିଏ ରାନ୍ଧିକି ଦବ?
ମାମୁଁ ଚିକେନ ରାନ୍ଧିକି ଲୁଣିଆ କରିଦେବେ।
ତା ରନ୍ଧା ମୁଁ ଦିନେ ବି ଖାଇନି। ଶୁଣୁଛି କାହିଁକି?
ନା, ସେ ଭଲ ରାନ୍ଧୁଛନ୍ତି, ରାନ୍ଧନ୍ତି ଭଲ, ଚିକେନ ରାନ୍ଧୁଛନ୍ତି, କିନ୍ତୁ ଲୁଣଟା ଟିକେ ତାଙ୍କର ଅଧିକା।
ଦେ, ମୁଁ ହାତ ଧରି।
ମାମୁନି ଶୋଇ ପଡ଼ିଲାଣି, ମାମୁନି କି ନିଦ ଆସିଲାଣି, ସେ ପାଇଁ ଆଉ ଭିଡ଼ିଓ ଆଜି ଆଉ କରିବାନି, ରାତି ହେଲାଣି। ଆଜି ପାଇଁ ଭିଡ଼ିଓ ଏତିକି। ଟାଟା, ବାବାଇ, ନମସ୍କାର। ହଁ, ବାଏ ବାଏ, ବାଏ ବାଏ। ମାମୁନି ବାଏ ବାଏ କରିଦେଲାଣି।